ଯଦିଓ ସରକାର ସବୁବେଳେ କହନ୍ତି କି ସେମାନେ ଯେଉଁ ପଛୁଆ ବର୍ଗ କି ଭିନ୍ନକ୍ଷମ ଦଳିତ ବର୍ଗ ପାଇଁ ବହୁତ ସେମାନେ ଚିନ୍ତିତ, ତାଙ୍କ ପାଇଁ ବହୁତ କାମ କରୁଛନ୍ତି, ପ୍ରକୃତ ଯଦି ଆପଣ ଦେଖିବେ ସେହା ସତ ନୁହେଁ, ଆଉ ସେଇଟା ଗୋଟେ ଛଳନା ମାତ୍ର। ମୁଁ ବାରମ୍ବାର ଆମେ ବିଭିନ୍ନ ଫୋରମରେ ଉଠେଇ ଆସୁଛୁ। ନିକଟରେ ଗତ ମାସରେ ଆପଣ ଦେଖିଥିବେ, ସରକାର ତାଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ହେଲା, କମିଶନ ହେଲା, ସବୁର ଅଧ୍ୟକ୍ଷ, ଡିପାର୍ଟମେଣ୍ଟ ହେଡ଼୍ ସବୁ ନିଯୁକ୍ତି ଦେଲେ। କିନ୍ତୁ ଆମର ଏ ଯେଉଁ ଡିଜାବିଲିଟି କମିଶନ ଅଛି, ତାର କମିଶନର ପଦବୀଟି ଗତ 9 ମାସ ଧରି ଖାଲି ପଡ଼ିଛି। ଆମର ସୁଲୋଚନା ଦାସ ତାର ଅଧ୍ୟକ୍ଷ ଥିଲେ। ବିଏମ୍ସି କମିଶନର ଇଲେକ୍ସନ ପାଇଁ, ମେୟର ପାଇଁ ଯେତେବେଳେ ସେ ମନୋନୀତ ହେଲେ, ସେ ଇସ୍ତଫା ଦେଲା ପରେ 9 ମାସ ଧରି ସେ ପଦବୀ ଖାଲି ରହିଛି। ଆଉ ଆମର ଯେଉଁ ଭିନ୍ନକ୍ଷମ କମିଶନରଟା ଗୋଟେ ବହୁତ ହି ମାନେ ସେନ୍ସିଟିଭ ପୋଷ୍ଟ, ଯେଉଁଟାକି ଭିନ୍ନକ୍ଷମ ଲୋକମାନଙ୍କର ଆଇନ, ତାଙ୍କର ସମ୍ମାନ ଆଉ ତାଙ୍କର ଯେଉଁ ଆମେ ଯାହା କହୁ ତାଙ୍କ ସାମାଜିକ ନ୍ୟାୟ ରଖିବା ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍। କିନ୍ତୁ ଯେହେତୁ ସେମାନେ ଆଗ କ'ଣ କରୁଥିଲେ, ବାରମ୍ବାର ଭିନ୍ନକ୍ଷମ କମିଶନର ପୋଷ୍ଟଟାକୁ ବି ବିନା ଡେରି କରି ଆପଏଣ୍ଟ କରିଦେଉଥିଲେ। କିନ୍ତୁ ଏଇଥର ସାରା ଓଡ଼ିଶାରୁ ଯେତେ ଭିନ୍ନକ୍ଷମ ଲୋକମାନଙ୍କ ଉପରେ କାମ କରୁଥିବା ସଂଗଠନ ଆଉ ସଂସ୍ଥା ଗୋଟେ ଦାବି ଉଠେଇଥିଲେ ଯେ ଗୋଟେ ଯୋଗ୍ୟ ଭିନ୍ନକ୍ଷମ ଲୋକକୁ ଏଇଥର ଭିନ୍ନକ୍ଷମ କମିଶନର କରାଯାଉ। ନର୍ମାଲି ସେଟା ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ତାକୁ ନ କରିକିରି, ଗୋଟେ ପଲିଟିକାଲ ରିହାବିଲିଟେସନ ସେଣ୍ଟରରେ ତାକୁ ପରିଣତ ନ କରିକିରି, ଗୋଟେ ଯୋଗ୍ୟ ଭିନ୍ନକ୍ଷମ ଲୋକକୁ, ଯେଉଁଟାକି ଆମର RPWD Act 2016 central government guideline କହୁଛି ଯେ ଯଦି ସେମ୍ କ୍ୱାଲିଫିକେସନ୍ ଆଉ ସେମ୍ ଏକ୍ସପିରିଏନ୍ସ ଯଦି ଗୋଟେ ଭିନ୍ନକ୍ଷମ ଲୋକର ଥାଏ, ତେବେ ତାକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ସରକାର 12 ବର୍ଷ ହେଲା ତାକୁ ଅଣଦେଖା କରିକିରି ସେ ସବୁବେଳେ ତାଙ୍କର ଗୋଟେ ବିଜେଡ଼ି ପାର୍ଟିର ଲୋକକୁ ହିଁ ସେ ପଦରେ ବସାଉଥିଲେ, without considering any qualification or experience. ଆଉ ସେ ତ ଭିନ୍ନକ୍ଷମ ହେବା ତ ଦୂର କଥା। ତ ଆମର ଦାବି ରହିଲା ଯେ ସରକାର ଆଉ ଡେରି ନ କରିକିରି ଅତି ଶୀଘ୍ର ତାଙ୍କର ଗୋଟେ ନୋଟିଫିକେସନ୍ ବାହାର କରନ୍ତୁ କି ତାଙ୍କର ଯାହା ବି ଡ୍ୟୁ ପ୍ରୋସେସ୍ ଫଲୋ କରିକିରି ସେ ଗୋଟେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିକୁ ଗୋଟେ ଭିନ୍ନକ୍ଷମ କମିଶନ ରୂପେ ଅବସ୍ଥାପିତ କରନ୍ତୁ। ଏଇଟା ଗଲା ଆମର ନମ୍ବର 1 କଥା। ନମ୍ବର 2 ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଗୋଟେ ପ୍ରସଙ୍ଗ ମୁଁ ବହୁତ ଦିନରୁ ଉଠେଇ ଆସୁଥିଲି। ମୁଁ ତ କଂଗ୍ରେସ ଜଏନ୍ କରିବାର ବର୍ଷେ ହେଉଛି, କିନ୍ତୁ ବହୁତ ଆଗରୁ ଗୋଟେ ଲଢ଼େଇ ଚାଲିଥିଲା ଯେ ପୁରୀ ଶ୍ରୀମନ୍ଦିରରେ ଆମକୁ ଦିବ୍ୟାଙ୍ଗମାନଙ୍କୁ ଯିବା ପାଇଁ ବ୍ୟବସ୍ଥା ହଉ, ହ୍ୱିଲ୍ ଚେୟାର ଆକ୍ସେସିବିଲିଟି ଆଭେଲେବଲ୍ କରାହଉ। ସରକାରକୁ ମୁଁ ବହୁତ ଫୋରମକୁ ଆମେ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ସମସ୍ତେ ହଁ କରିବା ଦେଖିବା ବୋଲି ସବୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କିଛି ନ ହେବାରୁ ଗତ ବର୍ଷ ନଭେମ୍ବର ନା ଡିସେମ୍ବରରେ ମୁଁ ହାଇକୋର୍ଟରେ ଗୋଟେ କେସ୍ ଦାୟର କରିଥିଲି। ଆଉ ଏଇ ବର୍ଷ ଫେବୃଆରୀ 28 ତାରିଖ ମାନ୍ୟବର ହାଇକୋର୍ଟ ଜଜମେଣ୍ଟ ଦେଲେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ମାସ ଭିତରେ ନିଷ୍ପତ୍ତି ନେଇକିରି ୟାକୁ ଯେମିତି ମାନେ ହ୍ୱିଲ୍ ଚେୟାର ଯିବାର ବ୍ୟବସ୍ଥା କରନ୍ତୁ, ଜଗନ୍ନାଥ ଦର୍ଶନଟା କରନ୍ତୁ। ସେ ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ଫେବୃଆରୀ 28 ଆଜି 9 ମାସ ହେଇଗଲାଣି, ସରକାର ଚୁପ୍ ବସିଛନ୍ତି। ସେ କରିବାର ଦୂରର କଥା, ମାନେ ପଦଟିଏ ଆମକୁ କହିବି ନାହାନ୍ତି କି ଆମେ ଏଇଥିପାଇଁ କରିପାରୁନୁ କି କ'ଣ କରିପାରୁନୁ। ତ ଆମ ମୂଳ କଥା ହେଲା, ସେ ଯେଉଁ କହୁଛନ୍ତି ଆମେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଚିନ୍ତା କରୁଛୁ, ତାଙ୍କର ସବୁ ଅସୁବିଧା ସୁବିଧା କଥା ଆମେ ବୁଝୁଛୁ, ସେଇଟା ଗୋଟେ ଛଳନା ମାତ୍ର। ମାନେ ସେ ଭାବୁଛନ୍ତି ଖାଲି ମାସକୁ 500 ଟଙ୍କା ଭତ୍ତା ଦେଇ ଦେଇକିରି ସେ ଯଦି ଭାବୁଛନ୍ତି ଆମେ ତାଙ୍କର ଉନ୍ନତି କରିବୁ, ତାଙ୍କର ଆମେ ମାନେ ସବୁଠୁ ବଡ଼ ଶୁଭଚିନ୍ତକ, ସେଇଟା ନୁହେଁ। ସେମାନେ କେମିତି ସମ୍ମାନରେ ବଞ୍ଚିପାରିବେ, ବିଭିନ୍ନ କଥା କରିପାରିବେ, ଯେମିତି ଜିଇଁ ପାରିବେ, ତାଙ୍କୁ ଯେମିତି କର୍ମନିଯୁକ୍ତି ମିଳିବ, ତାଙ୍କୁ ଯେମିତି ଆତ୍ମନିର୍ଭର ହେଇପାରିବେ, ଏ ଦିଗରେ ସେ କ'ଣ କରୁଛନ୍ତି? ବିଭିନ୍ନ ଭିନ୍ନକ୍ଷମ ସଂସ୍ଥାମାନେ ଲେଖିକି ଦେଇଛନ୍ତି ଯେ ତାଙ୍କର ଗୋଟେ MPEd and BPEd, ଯେଉଁ physical education and master in physical education, bachelor in physical education, ଏଇ ଶିକ୍ଷା ହାସଲ କଲା ପରେ ବି ତାଙ୍କୁ ପିଇଟି ଟିଚରରେ ନିଯୁକ୍ତି ମିଳୁନାହିଁ। କାହିଁ ମିଳୁନାହିଁ? ଆପଣ ଶୁଣିକି ବହୁତ ମାନେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ସେ କହୁଛନ୍ତି ଆମକୁ ଡିଜାବିଲିଟି କମିଶନରର ଗୋଟେ ରେକମେଣ୍ଡେସନରେ ଯେ ସେମାନେ ପିଇଟି ପଦ ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ମୁଁ ସେ ଚିଠି ପଢ଼ୁଥିଲି, ମୁଁ ଦେଖିଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଆପଣ ଜାଣିନଥିବେ। ଏବେ ଆମର ଏସ୍ଏସ୍ସି ପରି ଡିପାର୍ଟମେଣ୍ଟର ଡାଇରେକ୍ଟର ଅଛନ୍ତି ବ୍ରତତୀ ହରିଚନ୍ଦନ, ଆଉ ଡିଜାବିଲିଟି କମିଶନର ଚେୟାରମ୍ୟାନ୍ ଦାୟିତ୍ୱରେ ବି ଅଛନ୍ତି ବ୍ରତତୀ ହରିଚନ୍ଦନ। ତ ବ୍ରତତୀ ହରିଚନ୍ଦନ ଏସ୍ଏସ୍ସି ପରି ଡାଇରେକ୍ଟର ହିସାବରେ ଚିଠି ଲେଖୁଛନ୍ତି ଡିଜାବିଲିଟି କମିଶନକୁ। ସେଇ ବ୍ରତତୀ ହରିଚନ୍ଦନ ଡିଜାବିଲିଟି କମିଶନ ରୂପେ ରିପ୍ଲାଏ ଦେଉଛନ୍ତି ବ୍ରତତୀ ହରିଚନ୍ଦନ ଏସ୍ଏସ୍ସି ଡାଇରେକ୍ଟରକୁ।